ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ଆସନ୍ତାକାଲି ନେବ ଭୀଷଣ ବାତ୍ୟାର ରୂପ। 24 ରାତି 25 ସକାଳେ ସ୍ଥଳଭାଗ ଛୁଇଁବ ଦାନା। ବାତ୍ୟାର ରୂପ ନେଲା ଗଭୀର ଅବପାତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ଆସନ୍ତାକାଲି ନେବ ଭୀଷଣ ବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହୋଇ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଦାନା। ପୁରୀ ଏବଂ ସାଗର ଦ୍ୱୀପ ଦେଇ ଅତିକ୍ରମ କରିବ ବାତ୍ୟା। ଘଣ୍ଟା ପ୍ରତି ବେଗ ରହିଛି 18 କିଲୋମିଟର। ପାରାଦୀପଠାରୁ 560 କିଲୋମିଟର ଏବଂ ସାଗର ଦ୍ୱୀପଠାରୁ 630 କିଲୋମିଟର ଦୂରରେ ରହିଛି ଦାନା। ଆସନ୍ତାକାଲିଠୁ ବଢ଼ିପାରେ ପବନର ବେଗ। ସ୍ଥଳଭାଗ ଛୁଇଁବା ସମୟରେ ସର୍ବାଧିକ ପବନର ବେଗ ରହିବ 100ରୁ 110 କିଲୋମିଟର। ଏହି ସମୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ 100ରୁ 110 କିଲୋମିଟର ରହିବ ପବନର ଗତି। ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 120 କିଲୋମିଟର ମଧ୍ୟ ଛୁଇଁପାରେ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ବହିବ ପବନ। ପୁରୀ ଓ କଟକରେ 60ରୁ 80 କିଲୋମିଟର ବହିବ ପବନର ବେଗ। ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, କେଉଁଝର 60ରୁ 70 କିଲୋମିଟର। ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ସମ୍ବଲପୁର ଓ ଦେଓଗଡ଼ରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଜି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ ଆଜି ସନ୍ଧ୍ୟା ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ କିଛି ସ୍ଥାନକୁ ରେଡ୍ ଆଲର୍ଟ ଜାରି କରାଯାଇଛି।
ଆଉ ଯେଉଁ କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ଥିଲା, ଆଜି ସକାଳ 5ଟାରେ ସେଇଟା ସାଇକ୍ଲୋନିକ୍ ଷ୍ଟର୍ମ ମାନେ ବାତ୍ୟା ଦାନାରେ, ବାତ୍ୟାର ନାଁ ହେଉଛି ଦାନାରେ ପରିଣତ ହୋଇଛି। ଆଉ ଏଇ ବାତ୍ୟାଟି ଆମର ଅଛି ପାରାଦୀପ ଠାରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ଆଉ ସାଗର ଆଇଲାଣ୍ଡ ଠାରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଖେପୁପରା ଯେଉଁଟାକି ବାଂଲାଦେଶରେ ଥାଏ, ତାଠାରୁ 660 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଏହି ବାତ୍ୟାଟିର ମୁଭମେଣ୍ଟ ଏବେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ରହିବ ଆଉ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି।
ବିଶେଷ ଭାବେ 24 ଓ 25 ତାରିଖ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ରାତିରୁ ହିଁ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।